Hello friends, welcome back to my YouTube channel Unique Food with Rima. ଆଗରୁ ତ ଆପଣମାନେ ବହୁତ ସାରା ଚଟପଟା ସ୍ନାକ୍ସ ରେସିପି ତିଆରି କରିଥିବେ ଆଉ ଖାଇଥିବେ ବି, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ସୁଜିର ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ତିଆରି କରିବା ବହୁତ ହି ସହଜ ଆଉ ଖାଇବାକୁ ବି ବହୁତ ହି ଭଲ ଲାଗିଥାଏ। ଆପଣମାନେ ଗୋଟେ ଥର ଏଇ ରେସିପିକୁ ଦେଖନ୍ତୁ ଆଉ ଘରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ, ଆପଣଙ୍କ ପରିବାର ଲୋକଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ମୋର ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଆମେ 2 କପ୍ ପାଣି ଗରମ ହେବା ପାଇଁ ଦେବା। ପାଣି ଗରମ ହେଲା ପରେ ସେଇଥିରେ ଆମେ ସୁଜି ଆଡ଼୍ କରିବା। ତ ଏଠି ଦେଖନ୍ତୁ, ମୁଁ 2 କପ୍ ପାଣି ଦେଇଦେଇଛି। ତ ପାଣି ଏଠି ହାଲକା ଗରମ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ସୁଜି। ତ ସୁଜିକୁ ଆମେ ଗୋଟେ ହାତରେ ଏମିତି ଦେଇ ଆର ହାତରେ ତାକୁ ଭଲ ଭାବରେ ମିଶାଇବା। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ସୁଜିଟି ଭଲ ଭାବରେ ପାଣି ସହିତ ମିଶିଯାଏ ଆଉ ତା ଭିତରେ କିଛି ବି ଲମ୍ସ ରୁହେନି। ତ ଏଇଠି ଦେଖନ୍ତୁ, ସୁଜିକୁ ମୁଁ ବଢ଼ିଆ ସେ ମିଶାଇ ନେଇଛି। ଆଉ ସୁଜିଟି ଭଲ ଭାବରେ ମିଶିଗଲା ପରେ ସେଇଥିରେ ଦେଇଦେବା ଆମେ ଆଳୁ। ଆଳୁକୁ ଏଠି ମୁଁ ସିଝେଇକି ଗ୍ରେଟ୍ କରିକି ନେଇଛି। ଯଦି ଆପଣଙ୍କୁ ଗ୍ରେଟ୍ କରିବାର ନାହିଁ, ତ ଆପଣ ଆକୁ ମ୍ୟାଶ୍ କରିକିନା ବି ନେଇପାରିବେ। ତା ସହିତ କଟା ପିଆଜ, ଧନିଆ ପତ୍ର, ଚିଲି ଫ୍ଲେକ୍ସ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଏଇଠି ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସବୁଗୁଡ଼ିକ ପ୍ଲେଟ୍କୁ କାଢ଼ି ସାରିଲା ପରେ ତାକୁ ଟିକେ ଥଣ୍ଡା ହେବାକୁ ଦେବା ଆଉ ତାପରେ ସେଥିରେ ଗୋଟେ ଚାମଚ ଚାଉଳର ଚୁନା ଦେଇଦେବା। ଯଦି ଆପଣଙ୍କ ପାଖରେ ଚାଉଳର ଚୁନା ନାହିଁ, ତ ଆପଣ ସେଥିରେ ମଇଦା ବି ଦେଇପାରିବେ। ତା ସହିତ ଏଠି ମୁଁ ଗୋଟେ ଚାମଚ ପାଓଭାଜି ମସଲା ଆଉ ହାଫ୍ ଚାମଚ ଗରମ ମସଲା ଦେଇ ହାତକୁ ଭଲ ଭାବରେ ତେଲରେ ଗ୍ରୀସ୍ କରି ନେଇ ଆଉ ତାକୁ ଭଲ ଭାବରେ ଚକଡ଼ି ନେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ଭଲସେ ମିଶାଇ ନେଉଛି ଏସବୁକୁ। ତ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ଆଉ ଯେଉଁ ପ୍ଲେଟ୍କୁ ଆମେ ତାକୁ କାଢ଼ିବା, ସେଇ ପ୍ଲେଟ୍ରେ ଅଳ୍ପ ଟିକେ ତେଲ ଲଗାଇ ତାକୁ ଭଲ ଭାବରେ ଗ୍ରୀସ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତେଲରେ ଗ୍ରୀସ୍ କରି ନେଇଛି ଏଇ ଥାଳିକୁ। ଏବେ ସେଇଥିରେ ଏଇ ସୁଜିର ଜନ୍ତୁଣିକୁ ରଖିନେବା। ତ ଭଲସେ ରଖିବା, ଯେମିତି କୌଣସି ବି ତା ଭିତରେ ଲମ୍ସ ରହିବନି, ଆଉ ତା ଉପର ଭାଗକୁ ଭଲ ଭାବରେ ପ୍ଲେନ୍ କରିନେବା। ଆପଣମାନେ ଦେଖିପାରୁଥିବେ, ଏଠି ବଢ଼ିଆ ସେ ମୁଁ ସେଟ୍ କରିନେଇଛି ୟାକୁ। ଏବେ ୟାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିନେବା। ତ 15 ମିନିଟ୍ ପରେ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଇଏ ଟିକେ ଟାଣ ବି ହେଇଯାଇଛି। ଏବେ ୟାକୁ ଆମେ ଛୁରୀ ସାହାଯ୍ୟରେ ଏମିତି କାଟି ନେବା। ତ ଏଠି ଟିକେ ମୁଁ ସ୍କୋୟାର ସାଇଜ୍ର କାଟିଛି। ଆପଣଙ୍କୁ ଯେମିତିକା ସେପ୍ ପସନ୍ଦ, ଆପଣ ସେଇ ହିସାବରେ କାଟିପାରିବେ। ତ ଟିକେ ବଡ଼ ସାଇଜ୍ର କାଟିଛି ଏଠି ମୁଁ, ଯାହାଦ୍ୱାରା କି ଏଇଟା ଟିକେ ଖାଇବାକୁ ବି ଭଲ ଲାଗିବ, ଦେଖିବାକୁ ବି ସୁନ୍ଦର ଲାଗିବ। ତ ଏସବୁକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଏବେ ଏସବୁକୁ ଫ୍ରାଏ କରିନେବା। ସେଥିପାଇଁକା ଗ୍ୟାସ୍ ଅନ୍ କରି ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି ଆଉ ସେଇଥିରେ ତେଲ ଦେଇଦେବା। ତେଲ ପାଖାପାଖି ମୁଁ 2ରୁ 3 ଚାମଚ ଦେଇଛି। ତେଲ ଦେଇସାରିଲା ପରେ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତ ଦେଖନ୍ତୁ, ଏଠି ମୁଁ ତେଲ ଦେଇଦେଲି ଆଉ ତେଲ ବି ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ସେଇଥିରେ ଏଇ ଟିକାକୁ ପକାଇ ବଢ଼ିଆ ସେ ଫ୍ରାଏ କରିନେବା। ତ ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ରଖନ୍ତୁ। ମିଡ଼ିୟମ୍ ରଖିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରନ୍ତୁ। ତ ଆପଣମାନଙ୍କୁ ଯଦି ଏଇଭଳିଆ ସ୍ନାକ୍ସ ରେସିପି ପସନ୍ଦ ଅଛି, ତାହେଲେ ମୋ ଚ୍ୟାନେଲରେ ବହୁତ ସାରା ସ୍ନାକ୍ସ ରେସିପିର ଭିଡ଼ିଓ ଅପଲୋଡ଼ ଅଛି ଆଉ ତା'ର ସବୁ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି ଆଉ ଉପରେ I ବଟନ୍ରେ ବି ଦେଇଛି। ଆପଣମାନେ ଯାଇ ସେଇଠି ଚେକ୍ କରି ଭିଡ଼ିଓକୁ ଦେଖିପାରିବେ। ତ ଏଇଠି ଆପଣମାନେ ଆର କଲର୍ ଦେଖି ଆର ଟେଷ୍ଟ ଇମାଜିନ୍ କରିପାରୁଥିବେ। ବହୁତ ହି ବଢ଼ିଆ ଲାଗିଥାଏ ଇଏ ଖାଇବାକୁ ଆଉ ବହୁତ ଭଲ ବାସ୍ନା ବି ଆସୁଛି। ତ ଆପଣମାନେ ଗୋଟେ ଥର ଟ୍ରାଏ କଲା ପରେ ଆପଣମାନେ ଜାଣିପାରିବେ ଏହାର ଟେଷ୍ଟ କିପରି। ଆମେ ଆର ସାଇଡ଼୍ଟାକୁ ବି ସେମିତି ଫ୍ରାଏ କରିନେଇଛି। ଦେଖନ୍ତୁ, ଏଠି ଦୁଇ ପଟ ସାଇଡ଼୍ ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁକୁ ବି ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ପ୍ଲେଟ୍କୁ କାଢ଼ି ନେଉଛି। ୟାକୁ ଆପଣ ଗରମା ଗରମ ଏମିତି ଖାଲି ଖାଇ ବି ପାରିବେ ଆଉ ଆ ସହିତ ଖଟା ମିଠା ଚଟଣି ଲଗେଇକିନା ଖାଇପାରିବେ, ନହେଲେ ଆପଣଙ୍କର ମନପସନ୍ଦର ଯେକୌଣସି ଚଟଣି ବି ଆ ସହିତ ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତ ଦେଖନ୍ତୁ, ଏଇଠି ସବୁ ପ୍ଲେଟ୍କୁ କାଢ଼ି ସାରିଲା ପରେ ଆ ସହିତ ଏଇଠି ମୁଁ ଗ୍ରୀନ୍ ଚଟଣି ଆଉ ଟମାଟୋ ଚଟଣି ରଖିଛି। ଯଦି ଆପଣଙ୍କୁ ଟମାଟୋ ଚଟଣି, ଗ୍ରୀନ୍ ଚଟଣି ପସନ୍ଦ ନାହିଁ, ତ ଆପଣଙ୍କର ମନ ପସନ୍ଦର ଯେକୌଣସି ଚଟଣି ସହିତ ଆକୁ ଆପଣ ଖାଇପାରିବେ।
ତ ଆପଣମାନେ ଦେଖିଲେ ଏଇ ରେସିପି ତିଆରି କରିବା କେତେ ସହଜ ଆଉ ବହୁତ ହି କମ୍ ସମୟରେ ବି ପ୍ରସ୍ତୁତ ହେଇଯାଇଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।